ନମସ୍କାର, ଷ୍ଟଡି ୱାର୍ଲଡ 2.0କୁ ଆପଣଙ୍କୁ ସ୍ୱାଗତ। କଟକର ପୁରାତନ ନାମ କ'ଣ? Option A Kalinga, option B Bidanasi Cuttack, option C Athagarh, option D Barabati. ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଡ଼ାନାସୀ କଟକ। ଓଡ଼ିଶାରେ କେବେ ମୁସଲମାନ ଶାସନ ଆରମ୍ଭ ହେଲା? Option A 1568, option B 1578, option C 1532, option D 1582। ସଠିକ୍ ଉତ୍ତର ହେଉଛି 1568। ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କଲେ? Option A 1812, option B 1808, option C 1801, option D 1803। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1803। ଉତ୍କଳ ଗୌରବ ଭାବରେ କିଏ ଓଡ଼ିଶାରେ ପରିଚିତ? Option A Kalidas, option B Madhusudan Das, option C Madhusudan Ray, option D Gopabandhu Das. ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ଦାସ। ଡଙ୍ଗରିଆ କନ୍ଧମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବସବାସ କରନ୍ତି? Option A Keonjhar, option B Balasore, option C Sambalpur, option D Koraput. ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋରାପୁଟରେ। ଓଡ଼ିଶାରେ ପ୍ରଥମ ପ୍ରାଥମିକ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? Option A 1822, option B 1792, option C 1702, option D 1801। ସଠିକ୍ ଉତ୍ତର ହେଉଛି 1822 ମସିହାରେ। 2018 ମସିହାରେ ଓଡ଼ିଶାରେ କେଉଁ ବିଶ୍ୱକପ୍ ଆୟୋଜିତ ହୋଇଥିଲା? ଅପସନ୍ ଏ କ୍ରିକେଟ ବିଶ୍ୱକପ୍, ଅପସନ୍ ବି ହକି ବିଶ୍ୱକପ୍, ଅପସନ୍ ସି ଖୋଖୋ ବିଶ୍ୱକପ୍, ଅପସନ୍ ଡି କୌଣସି ବି ନୁହେଁ। ସଠିକ୍ ଉତ୍ତର ହକି ବିଶ୍ୱକପ୍। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? Option A Babaji, option B Lalita, option C Sita Bibaha, option D Harishchandra. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାବାଜୀ। ପ୍ରଥମ ଓଡ଼ିଆ ନାଟକ ବାବାଜୀର ଲେଖକ କିଏ? Option A Kampal Mishra, option B Kalicharan Patnaik, option C Jagmohan Lela, option D Padmanabha Deb. ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗମୋହନ ଲେଲା। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Nilgiri, option B Chitrakoot, option C Mahendragiri, option D Daringbadi. ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦାରିଙ୍ଗବାଡ଼ି। ଅସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବା ପାଇଁ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? Option A 1821, option B 1813, option C 1817, option D 1812। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1821। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? Option A Sir John Austin Hubback, option B M Asif Ali, option C Birakishore Ray, option D V P Menon. ସଠିକ୍ ଉତ୍ତର option A Sir John Austin Hubback. ଘଞ୍ଚ ଜଙ୍ଗଲର ଉପସ୍ଥିତି ଯୋଗୁଁ ଓଡ଼ିଶାର କେଉଁ ଜିଲ୍ଲାକୁ ହାତୀ ଏବଂ ବାଘମାନଙ୍କର ବାସସ୍ଥଳୀ ବୋଲି କୁହାଯାଏ? Option A Koraput, option B Angul, option C Dhenkanal, option D Keonjhar. ସଠିକ୍ ଉତ୍ତର ହେଉଛି ଅପସନ୍ ସି ଢେଙ୍କାନାଳ। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? Option A Samaj, option B Utkal Deepika, option C Anupam Bharat, option D Dinalipi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳ ଦୀପିକା। ଓଡ଼ିଆ ସାମ୍ବାଦିକ ଦିବସ କେଉଁ ଦିନ ପାଳନ କରାଯାଏ? Option A 3 June, option B 12 July, option C 4 August, option D 12 March. ସଠିକ୍ ଉତ୍ତର ହେଉଛି ଅପସନ୍ ସି 4 ଅଗଷ୍ଟ।